ମୁଁ ପରେ ବୁଝିଲି, ମୁଁ ଅବଶ୍ୟ ରାଗିଗଲି ସେ ଲୋକ ଉପରେ। ମୁଁ ଯାଉଛି ଦୌଡ଼ିକି, ବାପା ଏକ୍ସପାୟାର୍ଡ କରିଛନ୍ତି, ବୋଉ ସିଆଡ଼େ ଫୋନ୍ କରୁଛି, କାଳେ କାର୍ଡ଼ିଓଲୋଜିରେ ଅଛୁ ଆମେ, ହାର୍ଟ ଡିପାର୍ଟମେଣ୍ଟ, ବାପା ଅନ୍ୟ ରୋଗୀମାନେ ବି ସେଠି ଅଛନ୍ତି, ସିରିୟସ୍ ପେସେଣ୍ଟ, କାଳେ ବୋଉ ଆସି କନ୍ଦାକଟା କରିବ, ଏଠି ଅନ୍ୟ ଡିଷ୍ଟର୍ବ ହେବ। ବାପା ତ ଚାଲିଗଲେ, ଆମେ ନେଇଯିବା ଆମ୍ବୁଲାନ୍ସରେ। ମୁଁ ଆମ୍ବୁଲାନ୍ସ ଡାକିବାକୁ ଯାଉଛି, ଲୋକ ଭିଡ଼ିକି ମୋତେ ଧରୁଛନ୍ତି, ଆଡ଼େ ଆଡ଼େ ରୁହ, ମୁଁ କୁଆଡ଼େ ପଳାଉଛୁ? ମୁଁ କହିଲି, ଆମ ବାପା ଏକ୍ସପାୟାର୍ଡ କରିଛନ୍ତି, ମୁଁ ଯାଉଛି ଆମ୍ବୁଲାନ୍ସ ଡାକିବାକୁ। ନା, ଏଇଟା ବି କମେଡ଼ି ତମର? ସେଇଟା କମେଡ଼ି ବି ଲୋକ ଭାବିଲେ। ମୁଁ କହିଲି, ପୁଣି ଛୋଟ ପିଲା ହେଇକି ଡେଇଁବି ଆଉ କ'ଣ? ଠିକ୍ ଅଛି, ମାଆଙ୍କ ଆଶୀର୍ବାଦ ନହେଲେ କୁଆଡ଼େ ହେବ। ଜୟ ମା ଦୁର୍ଗା। ପ୍ରଜ୍ଞାନ ତ ମୋ ସାନ ଭାଇ, ଆମ ମାନେ ସିଏ ଆମେ ଆକ୍ଟିଂ କଲା ପରେ ସେ ଆସିଲା। ପ୍ରଜ୍ଞା ଆଉ ପପୁ, ହରି ମୋ ପାଖାପାଖି ଆଇଲା। ହରି ମୋ ସାଙ୍ଗରେ 95ରେ ଆମେ କଲୁ ଯେଉଁ ସିନେମାଟା, ସେଥିରେ ହରି ମୁଁ କରିଥିଲୁ। ହରି ମୋ ସମାସ୍କନ୍ଦ ପାଖାପାଖି, ମୋର ସାନ, କିନ୍ତୁ ଆମ ବେଳରେ ପଶିଲା। ପପୁ ପଛରେ ଆଇଲା। ତାପରେ ଇଏ ମୋତେ ସମସ୍ତେ ଭଲ ପାଆନ୍ତି।
ପ୍ରଥମ ରୋଜଗାର ସାର୍ ଆପଣଙ୍କର କେତେ ଥିଲା ଯେତେବେଳେ ଅଭିନୟ ଜଗତରେ?
ଅଭିନୟ ପ୍ରଥମେ କିଛି ନଥିଲା। ଆମେ ସେ ଡାଇରେକ୍ଟର ଫାଇଟରଙ୍କୁ ଚା ଜଳଖିଆ ଦେଇକି ରୋଲ୍ କରୁଥିଲୁ। ତାପରେ 200 ଟଙ୍କା ଆରମ୍ଭ ହେଲା। ETV ଆଇଲା ଯେତେବେଳେ, ETV ପଇସା ଦେଲା ଲୋକଙ୍କୁ ଯେ ମିନିମମ୍ ଆର୍ଟିଷ୍ଟ ହେଲେ 200 ଟଙ୍କା, କ୍ରାଉଡ଼ 100 ଟଙ୍କା। ଆମେ 200ରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ପହଞ୍ଚିଲୁ। ଆଉ ଯିଏ ସେଇଟା ବି ବହୁତ ଡିସ୍କସନ୍ ହେଉଛି, ହାଡୁ ଭାଇ, ତୁମର ଏତେ ଲମ୍ବା ନାଁ କ'ଣ, ତୁମର ଜାଗା ହେଉନି, ଯେଉଁ ଫିଲ୍ଅପ୍ କରୁଛି ଫର୍ମ ଜାଗା। ମୁଁ କହିଲି, ଆରେ ବାପା ତ ଦେଇଛନ୍ତି, ସେଇଟା ଥାଉ, ଯାଉ ଡିସ୍କସନ୍ ତ ହେଉଛି, ବାପାଙ୍କ ଦେଇଥିବା ଜିନିଷଟା ସମସ୍ତେ ତ ଡିସ୍କସନ୍ କରୁଛନ୍ତି, ଏଡ଼େ ବଡ଼ ଲମ୍ବା ନା। ମାନେ ଏବେ କ୍ୟାମେରାକୁ ଅନେଇକି ମୁଁ କହିଦେଇ ପାରୁଛି, ସେତେବେଳେ କ୍ୟାମେରା କ'ଣ, ଆକ୍ସନ୍ କ'ଣ, ମୁଁ ପୁରା ଝାଳନାଳ ହେଇଯାଉଥିଲି। 2-3 ପେଜ୍ ଘୋଷି ଦେଇଥିବି, ପଦେ ଡାଇଲଗ୍ ବେଳକୁ ବ୍ଲାଙ୍କ ହେଇଯିବ ମୁଣ୍ଡ, କିଛି ମନେ ପଡ଼ିବନି। କ'ଣ ଏତେ ଲୋକ, କ'ଣ ଲାଇଟ୍ ପକାଉଛନ୍ତି, କିଏ କହୁଛି ଆକ୍ସନ୍, କିଏ କହୁଛି ଲାଇଟ୍, ସେଇଟା କିଛି ବୁଝିନଥିଲି। ମାନେ 2-3 ଦିନ ଖଣ୍ଡେ ମୋତେ ପୁରା ଡାଇରେକ୍ଟର ଯାହା ବହୁତ ସହଯୋଗ କଲେ, ହାଡ଼ୁ ତୁମର ହେବ, ତୁମେ ଥିଏଟର ଭଲ କରୁଛ, ଡରୁଛ କାହିଁକି କ୍ୟାମେରା ଆଗରେ? ଯେଉଁଠି ଭୋଜି ଭାତ ଖଟି ସାଙ୍ଗସାଥି, ସେଠୁ ନାଟକ ହେଲା ମୋ କଲୋନୀରେ କଲେ, କହିଲେ ହାଡ଼ୁ ସେଇ କମେଡ଼ି ରୋଲଟା ଦିଅ, ଦେଲେ, ଦେଇଦେଲେ। କହିଲେ ହାଡ଼ୁ ଆର କମେଡ଼ି ଭଲ ହେଉଛି। ହଉ ହଉ, ଫେର ଆଉ 2ଟା ନାଟକ କଲି। କରୁ କରୁ ସିରିଏଲରେ ସେଇ କମେଡ଼ିରେ ଖୋଜିଲେ, ଏମିତି କମେଡ଼ିଆନ୍ ହେଇଗଲି। ଆଉ ଆରେଞ୍ଜ ମ୍ୟାରେଜ୍, ମୁଁ ଦେଖିନଥିଲି ତାକୁ, ମୁଁ ଲୁଚିକି ଯାଇକି ଗୋଟେ ଜାଗାରେ ଦେଖିଲି, ମୋ ସାଙ୍ଗଟି ଆଉ ଜଣଙ୍କୁ ଦେଖେଇଦେଲା, ସେଇଟା ଟେରି ହେଇକି ଝିଅଟି। ମୁଁ କହିଲି ଆରେ ତୁ, ମୋ ସାଙ୍ଗ କହିଲା ବଢ଼ିଆ ଦେଖେ ଯା। ମୁଁ କହିଲି ଆରେ ଟେରିଟା ତୁ କ'ଣ ଦେଖିଲା ବେଳକୁ, ନାଇଁ ରେ ଭୁଲ ହେଇଯାଇଛି, ସେ ଆର ଝିଅଟା ଯେଉଁ ଗଲା। ପୁଣି ତା ପରଦିନ ଯାଇକି ତାକୁ ଦେଖିଲି, ତ ମୁଁ କହିଲି ହଉ ଚଳିବ। ଆଉ ମୁଁ ସିନା ଆଇସିୟୁ ବେଡ଼୍ରେ ପଡ଼ିଛି, ସେନ୍ସ ନାହିଁ 15 ଦିନ, ମୋ ଆଇସିୟୁ ସାମ୍ନାରେ ସିଏ ଟୋଟାଲି ରୁମ୍କୁ ବି ଯାଇନି, ସେଇଠି ପଡ଼ିକି ରହିଛି। ବହୁତ କଷ୍ଟ କରିଛି ସିଏ। ମୁଁ ତ ଅଜାଣତରେ ଭୋଗୁଛି, ସେ କିନ୍ତୁ ଜାଣିକି କଷ୍ଟ ପାଇଛି।
ଦର୍ଶକ ବନ୍ଧୁ, ଆଜି ଆମ ସହ ଏମିତି ଜଣେ ବ୍ୟକ୍ତିବିଶେଷ ଅଛନ୍ତି ଯାହାଙ୍କର କଥା ଶୁଣିଲେ ଆପଣଙ୍କର ହସ ରୋକିପାରନ୍ତି ନାହିଁ। ତାଙ୍କ କମେଡ଼ିରେ ତଡ଼କା ଏଭଳି ଥାଏ ଯେ ଯେତେ କଷ୍ଟରେ ଯେତେ ଦୁଃଖରେ ଥିଲେ ବି ମୁହଁରୁ ଅଟୋମେଟିକ୍ ହସ ବାହାରି ଆସେ। ଆଉ ଆଜି ଆମ ସହ ଅଛନ୍ତି ସେଇ ବ୍ୟକ୍ତିବିଶେଷ ଜଣକ, ସାରା ଓଡ଼ିଶାବାସୀଙ୍କର ପ୍ରିୟ ହାଡୁ ଭାଇ। ସାର୍ ନମସ୍କାର, ଏସ୍ଟିଡିକୁ ଆପଣ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ମାନେ ଭଗବାନଙ୍କର ଅଶେଷ କୃପାରୁ ପୁଣି ମୁଁ ଭଲ ହେଇକିରି ପୁନର୍ଜନ୍ମ ପାଇକିରି ଆପଣମାନଙ୍କ ପାଖକୁ ଆସିଲି। ଆପଣମାନଙ୍କର ବହୁତ ମାନେ ଏତେ ଭଲ ପାଆନ୍ତି ଲୋକ, ଏତେ ଭଗବାନଙ୍କୁ ଡାକିଲେ ମୋତେ ପୁଣି ବଞ୍ଚେଇକି ଛାଡ଼ିଲେ। ମୋ ଘରେ ସବୁ ଆଶା ଛାଡ଼ି ଦେଇଥିଲେ, ଡକ୍ଟର ବି ଆଶା ଛାଡ଼ି ଦେଇଥିଲେ। ବହୁତ ବଡ଼ ଇନସିଡେଣ୍ଟରୁ ମୁଁ ଫେରିଲି ଜଗନ୍ନାଥଙ୍କ କୃପାରୁ। ଯିଏ ସେଇଟା ବି ବହୁତ ଡିସ୍କସନ୍ ହେଉଛି, ହାଡୁ ଭାଇ ତୁମର ଏତେ ଲମ୍ବା ନାଁ କ'ଣ, ତୁମର ଜାଗା ହେଉନି, ଯେଉଁ ଫିଲ୍ଅପ୍ କରୁଛି ଫର୍ମ ଜାଗା। ମୁଁ କହିଲି ଆରେ ବାପା ତ ଦେଇଛନ୍ତି, ସେଇଟା ଥାଉ, ଯାଉ ଡିସ୍କସନ୍ ତ ହେଉଛି, ବାପାଙ୍କ ଦେଇଥିବା ଜିନିଷଟା ସମସ୍ତେ ତ ଡିସ୍କସନ୍ କରୁଛନ୍ତି, ଏଡ଼େ ବଡ଼ ଲମ୍ବା ନା।
ଘରେ ଆପଣଙ୍କ ମାନେ ପିଲାବେଳେ ଏଇ ହାଡୁ ଭାଇ ଜେଜେମା ଯେଉଁ ନାଁ ଦେଇଥିଲେ ସେଇ ନାଁରେ ଡାକନ୍ତି ନା ଅଲଗା କିଛି?
ନାଇଁ, ସମସ୍ତେ ହାଡ଼ୁ। ମାନେ ଯେତେ ମାନେ ଭକ୍ତ ପ୍ରହ୍ଲାଦ ବୋଧେ ଆମ ଅଫିସରେ କିଛି ଲୋକ ଜାଣିଛନ୍ତି, ଆଉ ମୋ ସ୍କୁଲ କଲେଜ ସାଙ୍ଗ ସବୁ ଜାଣିଛନ୍ତି, ଆଉ ସବୁ ଟୋଟାଲି ସମସ୍ତେ ହାଡ଼ୁରେ ତ ପରିଚିତ। ଆଉ
ସାର୍, ଆମେ ଯେତିକି ଖବର ଅଛି ଆପଣ ଥିଏଟରରୁ କାମ ଆରମ୍ଭ କରିଥିଲେ। ପ୍ରଥମ ଅଭିନୟ ଆପଣଙ୍କର ଛାନିଆ ଥିଲା ନାଟକ। କେମିତି ଥିଲା ସେ ପ୍ରଥମ ଅଭିନୟ, କେମିତି କ୍ୟାମେରା ଫେସ୍ କରିଥିଲେ, କେମିତି ଅଭିନୟ ଯାତ୍ରା ଆରମ୍ଭ?
ମାନେ ଏବେ କ୍ୟାମେରାକୁ ଅନେଇକି ମୁଁ କହିଦେଇ ପାରୁଛି, ସେତେବେଳେ କ୍ୟାମେରା କ'ଣ, ଆକ୍ସନ୍ କ'ଣ, ମୁଁ ପୁରା ଝାଳନାଳ ହେଇଯାଉଥିଲି। 2-3 ପେଜ୍ ଘୋଷି ଦେଇଥିବି, ପଦେ ଡାଇଲଗ୍ ବେଳକୁ ବ୍ଲାଙ୍କ ହେଇଯିବ ମୁଣ୍ଡ, କିଛି ମନେ ପଡ଼ିବନି। କ'ଣ ଏତେ ଲୋକ, କ'ଣ ଲାଇଟ୍ ପକାଉଛନ୍ତି, କିଏ କହୁଛି ଆକ୍ସନ୍, କିଏ କହୁଛି ଲାଇଟ୍, ସେଇଟା କିଛି ବୁଝିନଥିଲି। ମାନେ 2-3 ଦିନ ଖଣ୍ଡେ ମୋତେ ପୁରା ଡାଇରେକ୍ଟର ଯାହା ବହୁତ ସହଯୋଗ କଲେ, ହାଡ଼ୁ ତୁମର ହେବ, ତୁମେ ଥିଏଟର ଭଲ କରୁଛ, ଡରୁଛ କାହିଁକି କ୍ୟାମେରା ଆଗରେ? ମୁଁ କହିଲି ସାର୍ ମୁଁ ସବୁ ଘୋଷି ଦେଉଛି, ସବୁ କରୁଛି, ଡାଇଲଗ୍ ଯାହା ସାଙ୍ଗେ ତା ସାଙ୍ଗେ ମିଶାଇ ଦେଉଛି, କିନ୍ତୁ କ୍ୟାମେରା ଆଗରେ ଠିଆ ହେଇକି ଆକ୍ସନ୍ କହିଲା ବେଳକୁ ମୋର କ'ଣ ହେଇଯାଉଛି, ମୁଁ ବ୍ଲାଙ୍କ ହେଇଯାଉଛି। ଏମିତି ଦିନେ 2 ଦିନ ପରେ ଆସ୍ତେ ଆସ୍ତେ ସାହସ ମନକୁ ବାନ୍ଧି ଆଉ ଯାହା ହଉ, ସେଇଟା ବହୁତ କଷ୍ଟରେ ଛାନିଆ ଯେଉଁ ସିରିଏଲ୍ କହୁଛ, ପ୍ରଥମ ସିରିଏଲ୍ 95ର DD 1ର, ସେଇଟାକୁ କଲି। କଲା ପରେ ଆସ୍ତେ ଆସ୍ତେ ତାପରେ ଦୁଇଟା ଯେତେବେଳେ କଲି, 2000 2004, ରାଜୁ ମିଶ୍ରଙ୍କ ପାଖରେ ଗୋଟେ ମେଗା ସିରିଏଲ୍, ସେଇଠି ମୁଁ ପିଟା ହେଇଗଲି। ଆଉ ରାଜୁ ମିଶ୍ର ଗୋଟେ ଭାରି ବାଘ ଭଳିଆ ଡାଇରେକ୍ଟର, ତା ପାଖରେ କାମ ମୁଁ କରିଦେଲି ମାନେ ଆଉ ଡରିବାର ନାହିଁ। ଆଉ
ପରିଚିତ ପୁରା ଓଡ଼ିଶାବାସୀଙ୍କ ଆଗରେ ହେଇଗଲେ।
ସେଇଠୁ ସମସ୍ତେ ଜାଣିଲେ ମୋ କଳାକାର, ମୋ ନାଁଟା ଥିଲା କଳାକାର, ସେ କ୍ୟାରେକ୍ଟରର କଳାକାର ଫେମସ୍ ହେଇଗଲି। ସେଇଠୁ ହାଡ଼ୁ ବୋଲି ଲୋକ ଜାଣିଲେ ଗୋଟେ କମେଡ଼ିଆନ୍ କି ବାହାରିଛି। ଆଉ
କଳାକାର ସାର୍ ହାସ୍ୟ ଅଭିନେତାର ପରିଚୟ ପାଇଲେ।
ହାସ୍ୟ ଅଭିନେତା ମୁଁ ଏଇ ଖଟି ଫଟିରେ ମଜା କରେ ସବୁ, ଯେଉଁଠି ଭୋଜି ଭାତ ଖଟି ସାଙ୍ଗସାଥି। ସେଠୁ ନାଟକ ହେଲା ମୋ କଲୋନୀରେ କଲେ, କହିଲେ ହାଡ଼ୁ ସେ କମେଡ଼ି ରୋଲଟା ଦିଅ। ଦେଲେ, ଦେଇଦେଲେ। କହିଲେ ହାଡ଼ୁ ଆର କମେଡ଼ି ଭଲ ହେଉଛି। ହଉ ହଉ, ଫେର ଆଉ ଦୁଇଟା ନାଟକ କଲି। କରୁ କରୁ ସିରିଏଲରେ ସେଇ କମେଡ଼ିରେ ଖୋଜିଲେ, ଏମିତି କମେଡ଼ିଆନ୍ ହେଇଗଲି ଆଉ।
ସାର୍, ଯେଉଁ ଅଭିନୟ କରିଲେ ତା ଭିତରେ ଘର ପରିବାର ଅଛି, ତ ଘରୁ କେତେ ସପୋର୍ଟ ମିଳୁଥିଲା? ମ୍ୟାଡ଼ାମଙ୍କର, ପିଲାମାନଙ୍କ ସପୋର୍ଟ ଆପଣଙ୍କୁ କେତେ ମିଳେ?
ସେଇଟା ତ ନିହାତି ସପୋର୍ଟ ନହେଲେ ଝିଅ ହେଇପାରିବନି।
ପ୍ରଫେସନ୍ ବି ଥିଲା।
ହଁ, ମୁଁ ସର୍ଭିସ୍ କଲି 96ରେ। ମୁଁ କାମ କିନ୍ତୁ ଆରମ୍ଭ କରିଛି 92, 98ରୁ। ମୁଁ ଡ୍ରାମା ଫାମା ଆରମ୍ଭ କରିଛି। ଡ୍ରାମା ଯିବି ଯେ 15 ଦିନ 8 ଦିନ କୁଆଡ଼େ ରହିବି। ଘରେ ବାପା ମା ସବୁ ବିଗିଡ଼ନ୍ତି, ତୁ କୁଆଡ଼େ ଯାଉଛୁ, ନାଟକ କରୁଛୁ, କ'ଣ ନାଟକ ତା ମିଳୁଛି, ଚାକିରି ଫାକିରି ଦେଖେ। 96ରେ ଚାକିରି ହେଲା। ଚାକିରି ହେଲା ପରେ ନାଟକ କଲି। ନାଟକ ପରେ ପରେ ନାଟକ ମୋ ଆକ୍ଟିଂ ପୂର୍ବରୁ, ମାନେ ଅଫିସ୍ ଜଏନ୍ କରିବା ପୂର୍ବରୁ ଆସିଗଲା, ମୁଁ ଟିଭି କାମ କଲି ଛାନିଆ। ତାପରେ ଟିକେ ଟିଭିରେ ଦେଖିଲା ପରେ ଘରେ କହିଲେ, ନା ନାଇଁ, ପିଲାଟାର କିଛି ଅଛି, ହଉ କରେ। ଚାଲିଲା, ସମସ୍ତେ ଉତ୍ସାହ ହେଲେ। ତାପରେ ମୁଁ 99ରେ ବାହା ହେଲି। ମୋ ସ୍ତ୍ରୀ ବି ବହୁତ ସପୋର୍ଟ କଲା।
ବାହାଘର ସାର୍ ଲଭ୍ ମ୍ୟାରେଜ୍ ଥିଲା କି ଆରେଞ୍ଜ ମ୍ୟାରେଜ୍?
Arrange marriage. ମୁଁ ଦେଖିନଥିଲି ତାକୁ। ମୁଁ ଲୁଚିକି ଯାଇକି ଗୋଟେ ଜାଗାରେ ଦେଖିଲି। ମୋ ସାଙ୍ଗଟି ଆଉ ଜଣଙ୍କୁ ଦେଖେଇଦେଲା, ସେଇଟା ଟେରି ହେଇକି ଝିଅଟି। ମୁଁ କହିଲି ଆରେ ତୁ, ମୋ ସାଙ୍ଗ କହିଲା ବଢ଼ିଆ ଦେଖେ ଯା। ମୁଁ କହିଲି ଆରେ ଟେରିଟା ତୁ କ'ଣ ଦେଖିଲା ବେଳକୁ, ନାଇଁ ରେ, ଭୁଲ ହେଇଯାଇଛି, ସେ ଆର ଝିଅଟା ଯେଉଁ ଗଲା। ପୁଣି ତା ପରଦିନ ଯାଇକି ତାକୁ ଦେଖିଲି। ତ ମୁଁ କହିଲି ହଉ, ଚଳିବ ଆଉ।
ତାହେଲେ ମ୍ୟାଡ଼ାମକୁ ଲୁଚିକି ଦେଖିଥିଲେ ଯାଇକି?
ଲୁଚିକି ଦେଖିଥିଲି। ବୋଉ ଯାଇ ମୁଦି ପିନ୍ଧିକି ଆଇଥିଲା। ମୁଁ ମନା କଲି, ମୁଁ କହିଲି ମୁଁ ଝିଅ ଫିଅ ଦେଖା ଦେଖି ଯିବିନି। ଲୁଚିକି ଦେଖିଦେଲି। ତାପରେ ତା ପରଦିନ ଗଲି, ଗଲା ଦେଖିଲା, ମୁଁ କହିଲି ହଁ, ଚଳିବ ଆଉ, ଠିକ୍ ଅଛି। ବାପା ବୋଉ ଯାହା ସିଲେକ୍ସନ୍ କରିଛନ୍ତି ପରଫେକ୍ଟ। ତାପରେ ବାହାଘର ହେଲା। ଆଉ ଭଲ ପତ୍ନୀଟେ ପାଇଲି, ଯିଏକି ମୁଁ ସିନା ଆଇସିୟୁ ବେଡ଼୍ରେ ପଡ଼ିଛି, ସେନ୍ସ ନାହିଁ 15 ଦିନ ମୋ ଆଇସିୟୁ ସାମ୍ନାରେ ସିଏ ଟୋଟାଲି ରୁମ୍କୁ ବି ଯାଇନି, ସେଇଠି ପଡ଼ିକି ରହିଛି। ବହୁତ କଷ୍ଟ କରିଛି ସିଏ। ମୁଁ ତ ଅଜାଣତରେ ଭୋଗୁଛି, ସେ କିନ୍ତୁ ଜାଣିକି କଷ୍ଟ ପାଇଛି। ଆଉ ମୋ ପିଲା ଦୁଇଟା, ପୁଅ ଦୁଇଟା ବି ସିଏ ବହୁତ କଷ୍ଟ ପାଇଛନ୍ତି। ବଡ଼ ପୁଅଟି ଯାଉ କିଟ୍ରେ ସର୍ଭିସ୍ କରିଛି। ସିଏ ବି ଅଚ୍ୟୁତ ସାମନ୍ତ ବି କହିଲେ, ବାପା ଭଲ ନହେଲା ପର୍ଯ୍ୟନ୍ତ ତୁ ଆସିବୁନି, ତୋ ଚାକିରି ସୁରକ୍ଷିତ। ସିଏ ବି ଦେଢ଼ ମାସ ଖଣ୍ଡେ ମୋ ସାଙ୍ଗେ ରହିଛି। ଆଉ ବହୁତ ସବୁ ସହଯୋଗ କରୁଥାଏ ପୁଅ। ସାନ ପୁଅ ବି ପଢ଼ୁଛି, ସିଏ ବି ଛୁଟିରେ ରହିଲା। ଆକ୍ଟିଂରେ ତ ନିହାତି ମିଶିବା ଦରକାର। ଅଭିନୟଟା ହେଉଛି ଗୋଟେ ଟିମ୍ ୱାର୍କ। ମାନେ ମୁଁ ଖାଲି ଆକ୍ଟର ନୁହଁ, କ୍ୟାମେରାମ୍ୟାନ୍, ଆକ୍ଟର ବା ଥିଏଟରରେ ମେକଅପ୍, କଷ୍ଟ୍ୟୁମ୍, ସମସ୍ତଙ୍କ ସାଙ୍ଗରେ ମିଶିବା ଦରକାର। କାରଣ ସମସ୍ତଙ୍କ ସହଯୋଗରେ ନାଟକରେ ଆକ୍ଟିଂଟା ଭଲ ହେବ। କାରଣ ମେକଅପ୍ଟା ଠିକ୍ କରିବା ଦରକାର, କଷ୍ଟ୍ୟୁମ୍ଟା ପରଫେକ୍ଟ ସିଏ ପିନ୍ଧେଇବ, ଯିଏ ପାଣି ଗ୍ଲାସ୍ ଦେବ ବୟ ବି ସିଏ ବଢ଼ିଆ କରି ଆଡ଼ୁ ଏଇ ପାଣି ଟିକେ ପିଅ। ସବୁଆଡ଼ୁ ମୁଡ଼ଟା ନେଲେ ଗୋଟେ ଆକ୍ଟିଂଟା ଭଲ ହେବ। କୋ ଆର୍ଟିଷ୍ଟ ନିହାତି ଭଲ ଦରକାର। କାରଣ ମୁଁ ଏଇନା ଝିଅ ତୁମ ସାଙ୍ଗରେ ଆକ୍ଟିଂ କରିବି ବା ଏବେ କଥା ହେଉଛି ଆମେ ସିନା, ମୁଁ କହିଲି ତୁମେ ରିଆକ୍ସନ୍ ନେଲ, ତୁମେ କହିଲ ମୁଁ ରିଆକ୍ସନ୍ ନେଲି, ଏଇଟା ହେଲା ଅଭିନୟ। ଅଭିନୟଟା ଖାଲି କଥା କହିଲେ ହେବନି, ତାକୁ କଥାଟାକୁ ଶୁଣିକି ଅଭିନୟ ରିଆକ୍ସନ୍ଟା କରିବା। ଆକ୍ଟିଂ ହେଉଛି ଡାଇଲଗ୍ ଆଣ୍ଡ ରିଆକ୍ସନ୍। ସେଇଟା ଯିଏ ପରଫେକ୍ଟ, ଯିଏ କେଉଁ ଆର୍ଟିଷ୍ଟ ସାଙ୍ଗରେ ମିଳିଗଲା, ଅଭିନୟଟା ଭଲ। ହେ ହାଡ଼ୁ ବଢ଼ିଆ ନ୍ୟାଚୁରାଲ୍ କରୁଛି। ସେତିକି ଆମେ ରିଡ଼ିଂରେ କରିଦେଇଥିବୁ, ଠିଆ ହେଲା ବେଳକୁ ଆଉ ଡର ନାହିଁ ଆଉ କ'ଣ।
ସାର୍, ଆପଣ ଯେତିକି ବି ଅଭିନୟ କରିଛନ୍ତି, ଯାହା ଆଉ ଯେତିକି କୋ ପାର୍ଟନର ଆପଣଙ୍କ ସହ ରହିଛନ୍ତି, ଆପଣଙ୍କ ପାଇଁ ବେଶୀ ସପୋର୍ଟିଭ କୋ ପାର୍ଟନର କିଏ ଥିଲେ?
କୋ ପାର୍ଟନର ମୁଁ ତ ସମସ୍ତଙ୍କୁ ଭଲ ପାଏ କରେ। ମୋ ସାଙ୍ଗରେ ଜୀବନ ପଣ୍ଡା, ଆମେ ପ୍ରଥମେ ଗୋଟେ ଧେତେରିକା କଲୁ ରାମୋଜୀ ଫିଲ୍ମ ସିଟିରେ। ସେଠି ଟିଲୁ ଭାଇ, ଜୟପ୍ରକାଶ, ଯିଏ ଏଇନା ବର୍ତ୍ତମାନ ଭଲ ଆକ୍ଟିଂ କରୁଛନ୍ତି ବାବୁସାନ ଫିଲ୍ମରେ ସବୁ, ଜୟପ୍ରକାଶ ଦାସ, ସିଏ ହେଉଛନ୍ତି ମୋର ଅତି ମାନେ ଗୁରୁ, ବଡ଼ ଭାଇ, କୋ ପାର୍ଟନର। କୋ ପାର୍ଟନର ମାନେ କ'ଣ ଟିକେ ଭୁଲ ଭାଲ ହେଲେ ଟିଲୁ ଭାଇ ପଚାରିଲେ କହିଦେବେ। ତାଙ୍କୁ ନ ପଚାରିଲେ ସେ କହିବେନି। ତାଙ୍କୁ ପଚାରିଲେ କହିଦେବେ, ଏଇ ହାଡ଼ୁ ତୁମର ଏଇଟା ଅଧିକା ହେଉଛି, ତୁମେ ଟିକେ ଏଇଟା ଇଏ କର। ମୁଁ ବଢ଼ିଆ କି କରେ, ତାଙ୍କର ସଜେସନଟା ନିଏ, ତାଙ୍କ ସାଙ୍ଗରେ ଅଭିନୟ କରେ। ସିଏ ବି ବେଳେବେଳେ କହନ୍ତି, ହାଡ଼ୁ ମୋଠୁ ତୋର ଭଲ ହେଇଯାଉଛି ମ। ମୁଁ କହିଲି ମୁଁ ତ ଆପଣ ଗୁରୁ, ଆପଣଠୁ ଶିଖିଲି ନା। ଶିଖିଲେ କ'ଣ, ତୁ ବହୁତ ଚାଲାକ, ଶିଖି ଯାଉଛୁ, କିନ୍ତୁ ବଢ଼ିଆ ତୋତେ ପିକ୍ଚରରେ ଭଲ ଲାଗୁଛି ଲୋକଙ୍କୁ। ମୁଁ କହିଲି ହଉ, ଆପଣଙ୍କ ଆଶୀର୍ବାଦ ରହିଛି ଆଉ।
ସାର୍, ଏଇ ଅଭିନୟ, ବ୍ୟକ୍ତିଗତ ଜୀବନ, କର୍ମମୟ ଜୀବନ, ଏସବୁ ଭିତରେ କେବେ ଧନ୍ଦି ହେଇଯାଇନାହାନ୍ତି? କେବେ ମନରେ ଆସିନି କିଛି ଗୋଟେ ଅଫସୋସ ରହିଯାଇଛି ମନରେ, କରିବାର ଥିଲା କରିପାରିନି, ସମୟର ଅଭାବ ହେଇଛି, କିଛି ବି ଅଭାବ?
ହଁ, ନିହାତି ସମୟ ପୁରା ଅଭାବ।
କାରଣ ଏବେ ଅଫିସ୍, ଏବେ ମୁଁ କହୁଛି ପ୍ରେଜେଣ୍ଟ ଅଫିସ୍ ଯାହା ସିଚୁଏସନ୍, ସିରିଏଲ୍ ଫିରିଏଲ୍ ସବୁ ମନା କରୁଛି। କାରଣ ଅଫିସ୍ 100 ଲୋକରୁ ଆମେ ଆସିକି 40କି ଆଇଲୁଣୁ, ରେସ୍ପନ୍ସିବିଲିଟି ଗୁଡ଼ା ବଢ଼ିଗଲାଣି। ଅଫିସ୍ ଆଇଦର ଚାକିରି ଛାଡ଼ ବା ଚାକିରି କର ଯଦି ଅଫିସ୍ ଆସ, ଅଫିସ୍ ଟାଇମ୍ ଭିତରେ କିଛି ହେବନି। ଆଉ ସିରିଏଲ୍ ଆଜିକାଲି ସେମାନେ ରେମୁନେସନ୍ ଦେବେ ଆମକୁ, ସେ ଭଡ଼ାରେ ନେବେ, ମାନେ ସକାଳ 7ରୁ ରାତି 11 ଆମକୁ ଖଟେଇବେ। ଏଇ ସମୟ ଆଉ ନାହିଁ ବା ଆମେ କହିବୁ ଛୁଟି ଦିନ, ସେମିତି ତ ଅଭିନୟ ହେବନି ନା। ସେଥିପାଇଁ ସବୁ ସିରିଏଲ୍ ମୁଁ ମନା କରୁଛି। ସିରିଏଲ୍ ବହୁତ ଆସୁଛି, ମୁଁ ମନା କରୁଛି। ସିନେମା ଫିନେମା ଆଇଲେ ଦିନେ 2 ଦିନ କରିଦେଉଛି ଆଉ।
ନାଇଁ ସାର୍, ଏବେକାର ଯେଉଁ କମେଡ଼ିଆନ୍ ମାନେ ଆସିଛନ୍ତି, ତାଙ୍କ ଭିତରୁ ପ୍ରଜ୍ଞାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗେ?
ପ୍ରଜ୍ଞା ତ ମୋ ସାନ ଭାଇ, ଆମ ମାନେ ସିଏ ଆମେ ଆକ୍ଟିଂ କଲା ପରେ ସିଏ ଆସିଲା। ପ୍ରଜ୍ଞା ଆଉ ପପୁ, ହରି ମୋ ପାଖାପାଖି ଆଇଲା। ହରି ମୋ ସାଙ୍ଗରେ 95ରେ ଆମେ କଲୁ ଯେଉଁ ସିନେମାଟା, ସେଥିରେ ହରି ମୁଁ କରିଥିଲୁ। ହରି ମୋ ସମାସ୍କନ୍ଦ ପାଖାପାଖି, ମୋର ସାନ, କିନ୍ତୁ ଆମ ବେଳରେ ପଶିଲା। ପପୁ ପଛରେ ଆଇଲା। ତାପରେ ଇଏ ମୋତେ ସମସ୍ତେ ଭଲ ପାଆନ୍ତି। ମୁଁ ହେଉଛି ନ୍ୟୁଟ୍ରାଲ୍ କ୍ୟାରେକ୍ଟର, ସମସ୍ତେ ସାଙ୍ଗେ ମିଶିବା ଲୋକଟା, ଆଳୁ ଆଳୁ ପରିଆ ମୁଁ। ଏମାନଙ୍କ ଭିତରେ ଇଗୋ ଅଛି, ସିଏ ମିଶିବନି ତା ସାଙ୍ଗେ, ସିଏ ମିଶିବନି ତା ସାଙ୍ଗରେ। ମୋର ପପୁ ସିନେମା କଲା, ମୋତେ ଡାକିଲା, ହାଡୁ ଭାଇ, ମୋତେ ଟିକେ ସାହାଯ୍ୟ କରିବ, 2ଟା ଖଣ୍ଡେ ସିନ୍ କରିବ? ମୁଁ କହିଲି ହଁ। ଆଉ ହରି ଡାକିଲା, ହରି ସିନେମାରେ କଲି। କିଛି ନାହିଁ, ମୋତେ ସମସ୍ତେ, ମୁଁ ଯାହାକୁ ଡାକିବି ଏଇନା ବି ଏଠି ଆସି ପହଞ୍ଚିବି। ମୁଁ ଡାକିବି, ପ୍ରଜ୍ଞା, ତୁ ଇମିଡ଼ିଏଟ୍ ଆସ, ମୋର ଦରକାର, ସେ ଆସିବ। ଏତେ ସବୁ ମାନେ ମୋତେ ସମ୍ମାନ ଦିଅନ୍ତି। ଆଉ ଭଲ ପିଲା ସବୁ ଆଗେଇଛନ୍ତି, ଆମେ ବି ବହୁତ ଖୁସି। କମେଡ଼ିଆନ୍ ଏତେ ବାଟକୁ ଯାଇପାରେ, ନିଜେ ପର୍ସନାଲ୍ ଗୋଟେ ଗୋଟେ ହିରୋ ହେଇକି ସିନେମା କଲେ। ଆମେ କରିପାରୁନଥିଲୁ ସେଇଟା, ଯାହା ହଉ କଲେ, ଭଲ ପଇସା ବି କମେଇଲେ। ଆମେ ସେତେବେଳେ ପଇସା ନଥିଲା, ଘରୁ ପଇସା ନେଇକି ନାଚକୁ ଯାଉ।
ପ୍ରଥମ ରୋଜଗାର ସାର୍ ଆପଣଙ୍କର କେତେ ଥିଲା ଯେତେବେଳେ ଅଭିନୟ ଜଗତରେ ପାଦ ଦେଲେ?
ଅଭିନୟ ପ୍ରଥମେ କିଛି ନଥିଲା, ଆମେ ସେ ଡାଇରେକ୍ଟର ଫାଇଟରଙ୍କୁ ଚା ଜଳଖିଆ ଦେଇକି ରୋଲ୍ କରୁଥିଲୁ। ତାପରେ 200 ଟଙ୍କା ଆରମ୍ଭ ହେଲା। ETV ଆଇଲା ଯେତେବେଳେ, ETV ପଇସା ଦେଲା ଲୋକଙ୍କୁ ଯେ ମିନିମମ୍ ଆର୍ଟିଷ୍ଟ ହେଲେ 200 ଟଙ୍କା, କ୍ରାଉଡ଼ 100 ଟଙ୍କା। ଆମେ 200ରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ପହଞ୍ଚିଲୁ ଆଉ କଣ।
ସାର୍, ଏଇ କଥାଟା କ'ଣ ସତ? କୋଉଠି ନା କୋଉଠି ଏବେ ବି ସେ ଜିନିଷ ଶୁଣାଯାଏ କି ଫିଲ୍ମ ଲାଇନରେ ପଶିବାକୁ ହେଲେ ଯଦି ଟିକେ ନିଜର କିଛି ଭଲ ଦମ୍ଭ ଅଛି ତ ନିଜେ ପଇସା ଦେଇକରି ପଶନ୍ତି।
ନା, ଆମମାନଙ୍କ ପାଇଁ ନୁହଁ, ହିରୋ ହିରୋଇନ୍ ହେଇଥିବେ। ଆମର ଆମ ଟ୍ୟାଲେଣ୍ଟ ଦେଖି ଲୋକ ଡାକନ୍ତି। କମେଡ଼ିଆନ୍ କେତେ ପଇସା ଦିଅନ୍ତି? ଏବେ ସିନେମା କଲେ 10-20 ହଜାର ଦେବେ, ଆମ ତ ଲକ୍ଷ ଲକ୍ଷ ନାହିଁ ନା। ଦିନେ 2 ଦିନ ଡାକିବେ, ହାଡୁ ଭାଇ, 3 ଦିନ ଅଛି, 10,000 ଦେବି। ମୁଁ କହିଲି, ନାଇଁ, 15 ଦିଅ। ଏମିତି ଫାଇନାଲ୍ କରିକି ଯାଇ କରିବୁ। ଡେ ହିସାବରେ ଆମକୁ ନିଅନ୍ତି। ଆଉ ହିରୋ ହିରୋଇନ୍ ମାନଙ୍କର କେଜାଣି, ସେମାନେ ଯିଏ ନୂଆ ନୂଆ ଝିଅ ପୁଅ ସବୁ ହିରୋଇନ୍ ହେଉଥିବେ, ସିଏ ଯାଚୁଥିବେ ପଇସା, ପଇସା ବି ନେଇପାରିଥାନ୍ତି, ସିଏ ବି ଶୁଣାଯାଉଛି।
ସାର୍, ଏ ଫିଲ୍ମ ଇଣ୍ଡଷ୍ଟ୍ରି ଆପଣଙ୍କ ପ୍ରତି ବହୁତ ଭଲ ପାଇବା, ବହୁତ ସମ୍ମାନ ଅଛି। ଯଦି ଆଗକୁ ଆପଣ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଲା ପରେ ଯଦି ଆଗକୁ କିଛି ଅଫର୍ ଆସେ ଫିଲ୍ମ କିମ୍ବା ସିରିଏଲର, କରିବେ କି ନାହିଁ?
ନିଶ୍ଚୟ କରିବି। ଏବେ ତ ମୁଁ ଭାବୁଛି ଆଉ ଟିକେ ମାସେ 2 ମାସ କଲେ ସିନେମା ଫିନେମା ମୁଁ କରିବି। କାରଣ ଲୋକ ଭୁଲିଯିବେ ହାଡ଼ୁ ଆଉ କିଏ କହିବ ହାଡ଼ୁ ହେଇକି ଆଉ ଦେଉନାହାନ୍ତି, କିଏ କହିବ ହାଡ଼ୁ ହେଇ ପାରୁନାହାନ୍ତି, ହାଡ଼ୁ ହେଇ ବୁଢ଼ା ହେଇଗଲେ। ସେଥିପାଇଁ ବୁଢ଼ା ହେଲେ ବି ଅଭିନୟରେ ବୁଢ଼ା ନାହିଁ, ବୁଢ଼ା ରୋଲ୍ କରିବା କରିବି। ମୁଁ ଟିକେ ସୁସ୍ଥ ହେଇଯାଏ 4-6 ମାସ, ଅଫିସ୍ ବି ଆଉ 2 ବର୍ଷ 2.5 ବର୍ଷ ରହିଲା, ସରିଯାଇଥିବ। ସିରିଏଲ୍ ପାରିବିନି ଆଉ, ସିନେମା କରିବା, ଛୋଟ ଛୋଟ ପ୍ରୋଜେକ୍ଟ କରିବା 2-3 ଦିନିଆ।
ତାହେଲେ ଖୁବ୍ ଶୀଘ୍ର ଓଡ଼ିଶା ଦର୍ଶକ ପୁଣି ଥରେ ହାଡୁ ଭାଇଙ୍କୁ ଦେଖିବାକୁ ପାଇବେ।
ହଁ, ନିହାତି। ମୋତେ ନାଟକ ତ ଏବେ କଣ୍ଟିନ୍ୟୁ କରୁଛି, ଆହେ ନୀଳ ଶୈଳ, 25-33ଟା ଶୋ ହେଲାଣି। ପୁଣି ଜାନୁଆରୀ 15, 16, 17, 18 4 ଦିନ ହେବ। ଆଉ ମୁଁ ଦେହ ଖରାପରୁ ଉଠିକି ଆସିକି ବି ନାଟକ କଲି 4 ଦିନ, ମାନେ ଅଗଷ୍ଟ 17, 18, 19, 20। ମୁଁ ଜୁଲାଇ 31ରେ ଡିସଚାର୍ଜ ହେଲି, 17ରେ କଲି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
କେମିତି ଏତେ ଜଲ୍ଦି ଆସିକିରି ଆପଣ ପୁଣି ଅଭିନୟ?
ନାଇଁ, ମୋତେ ମ୍ୟାଡ଼ାମ୍ ଗଲେ, ତନୟା ପଟ୍ଟନାୟକ ପଚାରିଲେ, ହାଡ଼ୁ ଭାଇ, ତମେ ଆପଣ ପାରିବେ? ଶଙ୍କର କରିଥାନ୍ତା ସେ କ୍ୟାରେକ୍ଟର, ଶଙ୍କରକୁ କୁହାହେଇଥିଲା, ସେ ଭିଡ଼ିଓ ଦେଖିଥିଲା ମୋର, କିନ୍ତୁ ରିହର୍ସାଲ୍ ହେଇନଥିଲା। ମୁଁ 2-3 ଦିନରେ ଭାତ ଫାତ ଖାଇକିରି ମୁଁ ରେଡ଼ି ହେଇଗଲି। ଆଉ ଯେମିତି ମ୍ୟାଡ଼ାମ୍ ଗଲେ, ମୁଁ କହିଲି, ମ୍ୟାଡ଼ାମ୍, ଗୋଟିଏ ଦିନ ମୁଁ କରିବି, 4 ଦିନରୁ ଶଙ୍କର କରୁ 3 ଦିନ। ନା, ଗୋଟେ କରିବ ଆଉ 4 ଦିନ କାହିଁ, ସେ ତ ରିହର୍ସାଲ୍ କରିନାହାନ୍ତି। ମୁଁ କହିଲି, ହଁ, 4 ଦିନ ଆପଣ ଯଦି କହିବେ, ସାହସ ଦେବେ, ମୁଁ 4 ଦିନ କରିବି। ନା, ହଉ କର। ଗଲେ ମୋତେ କେୟାରରେ ନିଅନ୍ତି, ବସାନ୍ତି। ମୁଁ ମୋ ସିନ୍ କରିକି ଆସିକି ପୁଣି ବସେ, ଫଳ ଫଳ ଖାଇବାକୁ ଦିଅନ୍ତି ସବୁ, ପୁରା ପୁରା କେୟାର ନେଲେ। ମୁଁ କଲି, ଖାଲି ମୁଣ୍ଡଟା ଶୁଖିନଥିଲା, ଏଇଟା ଠେକା ଭିଡ଼ା ନଥିଲା, ଗୋଟେ ଠେକା ଭିଡ଼ା ହେଲା ଆଉ।
ସାର୍, ଆପଣ ହିଁ ପ୍ରମାଣ କରିଦେଲେ ଲୋକଙ୍କ ଭଲ ପାଇବା ଆଉ ଇଚ୍ଛା ଶକ୍ତି ଆଗରେ ସବୁ କିଛି ହାର ମାନିଯାଏ, ତେଣିକି ଦେହ ଖରାପ ଥାଉ, ପରିସ୍ଥିତି ଯେତେ ବି ଖରାପ ଥାଉ।
ନିଶ୍ଚୟ, ଜଗନ୍ନାଥ ମୋତେ ଜଳ ଜଳ କରି ଉଠେଇକି ଆଣିଲେ। ମୁଁ ଯେତେବେଳେ ସେନ୍ସ ହେଲା, ମୁଁ କହିଲି ଠାକୁର ଜଗନ୍ନାଥଙ୍କୁ ଡାକୁଥାଏ, ଜଗନ୍ନାଥ, ହନୁମାନ। ଆଉ ଜଗନ୍ନାଥ ଉଠେଇକି ଆଣିଲେ, ଲୋକଙ୍କର ଆଶୀର୍ବାଦରୁ ମୁଁ ଆସିଲି। ଆଉ ଜଗନ୍ନାଥଙ୍କ କାମ କାହିଁ ନ କରିବା? ମୁଁ ସେଇ ଯେଉଁ ନାଟକ ଟିକେ ହଁ କଲି, ଯେତେ କଷ୍ଟ ପଡ଼ୁ ନାଟକ ଟିକେ କଲି, ଭଲ ବି ହେଲା। ଲୋକ କହିଲେ, ନାଇଁ, କିଛି ତ କ'ଣ ଊଣା ହେଇନି, ତୁମେ ଆଗରୁ ଯେମିତି କରୁଥିଲ, ଇଏ ଦେହ ଖରାପ ପରେ ବି ହେଲା। କହିଲି କାହିଁ ହେବ, ସେ ଗୋଟେ ସ୍ପିରିଟ୍ ଆସିବ, ଠାକୁରଙ୍କ କାମ ଆଉ ହେଇଗଲା ଆଉ।
ଜଗନ୍ନାଥଙ୍କୁ ନେଇକି ସେମିତି କିଛି ଅନୁଭୂତି କେବେ ଅଛି ଜୀବନରେ?
ଏଇ ତ ଅନୁଭୂତି। ଆଉ ମୋ ଜଳି ଜଳିକି ଜଗନ୍ନାଥ ଦେଖାଗଲେ। ମୁଁ ଯେତେବେଳେ ସେନ୍ସ ଆସିଲା, ମୋର ଏଇଠି ବେକ ପାଖରେ ଏଇଠି ଏବେ ବି ଅଛି ଚିହ୍ନଟା, ମୋର ଏଇଠି ଗୋଟେ କଣା ହେଇଥିଲା, ଯେଉଁଟାକି ଭେଣ୍ଟିଲେଟର ଲାଗିଥିଲା। ଏଇଟା ଗୋଟେ ପ୍ଲାଷ୍ଟିକ୍ର ଲାଗିଥିଲା। ମୁଁ କଥା କହିପାରେନି, ଯାହା ଠାରିକି ଲେଖିକି ଦେବି। ପ୍ରଥମେ ଯେତେବେଳେ ପିଲା ମୋତେ ଲେଖିବାକୁ କହିଲେ, ମୁଁ ଲେଖିଲି ଆହେ ନୀଳଶୈଳ। ପିଲା ବୁଝିଗଲେ ଯେ ବାବାଙ୍କର ଆହେ ନୀଳଶୈଳ ନାଟକ ପ୍ରତି ଦୁର୍ବଳ ଅଛି ଠାକୁରଙ୍କ ପ୍ରତି। ଆଉ ତାପରେ ଯେତେବେଳେ ଟିକେ ଟିକେ ଏଇଟା କଢ଼ା ହେଲା, କଥା କହିଲି, ସେତେବେଳେ ନର୍ସମାନେ ମୋ ପାଖରେ ବସିଲେ, ମୁଁ ତାଙ୍କୁ ଡାଇଲଗ୍ କହିଲି ଆହେ ନୀଳଶୈଳ। ସେ ଭିତରୁ ନର୍ସ କେତେ ଜଣ ବି ଆସି, ମୁଁ ଟିକେଟ୍ ଦେଇଥିଲି, ଦେଖିଲେ। ଆଉ ଏତେ ଭଲ ନାଟକ, ସେମାନେ ଖୁସି ହେଇକି ଗଲେ। ବହୁତ ସେବା କରିଛନ୍ତି ପିଲାମାନେ। ମାନେ ମୋତେ କହୁଥିଲେ, ହାଡୁ ପଳେଇବ? ମୁଁ କହିଲି, ହେ ମା, ମୁଁ ଗଲେ ସିନା କ'ଣ କଲେ ଦେଖିବ। ମୁଁ ଏଇଠି ଆଇସିୟୁରେ ପଡ଼ିଲେ କିଏ ଦେଖିବ ମୋତେ? ଲୋକ ବାହାରେ ବହୁତ ଅପେକ୍ଷା କରିଛନ୍ତି। ମୁଁ ତଥାପି ଯାଉଛି, ମଝିରେ ମଝିରେ ଫୋନ୍ ତାଙ୍କ ସାଙ୍ଗେ କଥା ହେଉଛି, ପିଲାମାନଙ୍କ ସାଙ୍ଗେ।
ଯେତେବେଳେ ହାଡୁ ଭାଇ ଆମ ସାଙ୍ଗରେ ଅଛନ୍ତି ସାର୍।
ଆଜ୍ଞା ସାର୍।
ଯେତେବେଳେ ହାଡୁ ଭାଇ ଆମ ସାଙ୍ଗରେ ଅଛନ୍ତି ସାର୍, କିଛି ଗୋଟେ ଛୋଟିଆ ଡାଇଲଗ ଟିକେ ଶୁଣିପାରିବା?
ଡାଇଲଗ କୋଉଟା କହିବି? ଆହେ ନୀଳଶୈଳରେ କହିବି? ଆଁ ଆ କ'ଣ କହିଲୁ ବେବ? ନିଶା? ନାହିଁ ମ, ତା ଭଉଣୀ। ହେଇ ଶୁଣୁ, ଶିଳରେ ପଡ଼ିଲେ ମୂଲକ ଘଡ଼ଘଡ଼ି, ପବନରେ ବେହୋସ ହେଇଯିବୁ। ଆଉ ମୁହଁ ଟେକି କ'ଣ କଥାବାର୍ତ୍ତା କରୁଛୁ? ସେ ପର ଗୋଡ଼ାଡ଼ିଆ ନୀତି ଛାଡ଼େ, ଉପରୁ ମହାପାତ୍ରେ ମାରିଦେବେ, ଏଇବ ଚାହିଁଥିବୁ ଜଳକା ହେଇକି। ହଁ, ବୁଝିଲୁ? ଏ ତୋ ବୋଉ ଘିଅ ଦୀପ ବସେଇଥିଲା, ହେଡ଼ା ଖିଆ ଅହୁମାରେ ଭୁଜ କମେଇଛୁ, ଛେନା ପଟା ପୁଚୁ କୁଚି। ଆମେ ତ ପାଖେ କାଢ଼ା ପଇଲି ମାନ ପେଜ ପିଇଛୁ, ଆଉ ଯାଉନୁ ଯା। ଆରେ ହେ ମ୍ଲେଚ୍ଛ ଆଉ କିଏ କି? ଏଇ ମୋଗଲମାନେ ପରା। ଦେଖିବୁ, ସୁଦର୍ଶନ ଚକ୍ର ଆସିବ, ବେଇପୁଅଙ୍କୁ ପଇଡ଼ ଛେଇଲା ଭଳିଆ କଚା କଚ କଚା କଚ କାଟି ପକେଇବ। ହଁ।
ସାର୍, କିଛି ଦିନ ତଳେ ବି ଆଉ ଯେତେବେଳେ ଆପଣଙ୍କ ବାପାଙ୍କର ଡେଥ୍ ହେଇଥିଲା, ସେତେବେଳେ ମାନେ ଆପଣଙ୍କ ବାପାଙ୍କ ମୃତ୍ୟୁ ଖବରକୁ ସମସ୍ତେ ମିଛ ବୋଲି ଭାବିଥିଲେ ସେଦିନ।
ହଁ, ନାଇଁ, ଲୋକ ହୃଦୟରେ ନେଇଯାଇଛନ୍ତି ହାଡ଼ୁ ଭାଇଙ୍କର ଦୁଃଖ ନାହିଁ, କମେଡ଼ିଆନ, ତାଙ୍କୁ ଦେଖିଲେ ହସିବୁ, ସେ ରହିଲେ ଆମେ କମେଡ଼ି କରିବାକୁ କହିବୁ।
ସତ, କମେଡ଼ିଆନଙ୍କର କ'ଣ କେବେ ଦୁଃଖ ନଥାଏ?
ଦୁଃଖ କେମିତି ହଉନି? ମୋ ବାପା କ'ଣ ଏକ୍ସପାୟାର୍ଡ କରିବେନି? ବୋଉ ଏକ୍ସପାୟାର୍ଡ କରିବେନି? ସେତେବେଳେ କ'ଣ ମୋର ସୁଖ? ଯାହାହେଲେ ଦୁଃଖ। କିନ୍ତୁ ଲୋକ ଦୁଃଖ ବୁଝନ୍ତିନି। ମୁଁ ପରେ ବୁଝିଲି, ମୁଁ ଅବଶ୍ୟ ରାଗିଗଲି ସେ ଲୋକ ଉପରେ। ମୁଁ ଯାଉଛି ଦୌଡ଼ିକି, ବାପା ଏକ୍ସପାୟାର୍ଡ କରିଛନ୍ତି, ବୋଉ ସିଆଡ଼େ ଫୋନ୍ କରୁଛି, କାଳେ କାର୍ଡ଼ିଓଲୋଜିରେ ଅଛୁ ଆମେ, ହାର୍ଟ ଡିପାର୍ଟମେଣ୍ଟ, ବାପା ଅନ୍ୟ ରୋଗୀମାନେ ବି ସେଠି ଅଛନ୍ତି, ସିରିୟସ୍ ପେସେଣ୍ଟ, କାଳେ ବୋଉ ଆସି କନ୍ଦାକଟା କରିବ, ଏଠି ଅନ୍ୟ ଡିଷ୍ଟର୍ବ ହେବ। ବାପା ତ ଚାଲିଗଲେ, ଆମେ ନେଇଯିବା ଆମ୍ବୁଲାନ୍ସରେ। ମୁଁ ଆମ୍ବୁଲାନ୍ସ ଡାକିବାକୁ ଯାଉଛି, ଲୋକ ଭିଡ଼ିକି ମୋତେ ଧରୁଛନ୍ତି, ଆଡ଼ୁ ଆଡ଼ୁ ରୁହ, ମୁଁ କୁଆଡ଼େ ପଳାଉଛ? ମୁଁ କହିଲି, ଆମ ବାପା ଏକ୍ସପାୟାର୍ଡ କରିଛନ୍ତି, ମୁଁ ଯାଉଛି ଆମ୍ବୁଲାନ୍ସ ଡାକିବାକୁ। ନା, ଏଇଟା ବି କମେଡ଼ି ତୁମର? ସେଇଟା କମେଡ଼ି ବି ଲୋକ ଭାବିଲେ। ମୁଁ କହିଲି, ଛାଡ଼, ମୁଁ କହି ଫୋପାଡ଼ି ଦେଇକି ହାତ ମୁଁ ଗଲି। ଯାଇକି ଡାକି ମୋର ମୁଁ ଆଇଲି। ପଛରେ ଭାବିଲି, ମୁଁ ସିନା ଛାଟିଦେଲି, ଲୋକଟି ହୃଦୟରେ ମୁଁ ଅଛି, ମୋ ଦୁଃଖ ଲୋକ ମାନେ ଚାହୁଁନାହାନ୍ତି ଯେ ହାଡ଼ୁ ଏ ଦୁଃଖୀ ହଉ। ସେ ଚାହୁଁଛନ୍ତି ସବୁବେଳେ କମେଡ଼ି କରନ୍ତୁ, ହସାନ୍ତୁ। ତାଙ୍କର ସିଏ ବି ତା ଜାଗାରେ ଠିକ୍। ମୁଁ ବି ରାଗିଗଲି, ଯେଉଁ ମୋ ବାପା ମରିଛି, ମୁଁ ଛାଡ଼ିଦେଲି, ପଳେଇଲି ଆଉ।
ସାର୍, ଶେଷରେ ଗୋଟେ କଥା କହିବି, ଯେମିତି ଆପଣ ଆପଣଙ୍କ ଦୃଢ଼ ଇଚ୍ଛା ଶକ୍ତି, ଲୋକଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତିକି ଆସିଛନ୍ତି, ସେମିତି କେମିତି ଆମେ ନିଜର ଇଚ୍ଛା ଶକ୍ତି ବଳରେ, ଭଲ ପାଇବା, ଆଶୀର୍ବାଦ ବଳରେ କେମିତି ବଡ଼ ବଡ଼ ଜିନିଷକୁ ସାମ୍ନା କରିପାରିବା, କ'ଣ କହିବେ?
ମୋର ଚାରିଥର ହେଇଗଲା। ମୁଁ ଗୋଟେ ଥର ମୋର ନିମୋନିଆ ହେଇଥିଲା, ମୁଁ କିମ୍ସରେ 15 ଦିନ ପଡ଼ିଥିଲି, ସେତେବେଳେ ବି ସିରିୟସ୍, ସେଠୁ ଭଗବାନ ଫେରେଇକି ଆଣିଲେ। ତାପରେ କରୋନା ଯେତେବେଳେ ହେଲା, ମୋତେ କରୋନା ହେଲା, ମୁଁ ଆଡ଼ମିସନ୍ ହେଇଥିଲି କିମ୍ସ, 8-10 ଦିନ ଭିତରେ ପୁଣି ଭଲ ହେଇକି ଆଇଲି। ଗୋଟେ ଷଣ୍ଢକୁ ଆକ୍ସିଡେଣ୍ଟ କରିଦେଇଥିଲି, ମାନେ ସେତେବେଳେ ରାସ୍ତାରେ ପଡ଼ିକି ଛିନଛତ୍ର ହେଇଥିଲି, ତାକୁ ବି ଭଲ ହେଲି। ଏଇଟା ଫୋର୍ଥ ଟାଇମ୍। ଭଗବାନ ଦଣ୍ଡ ଦେଉଛନ୍ତି, ପୁଣି ଭଲ କରୁଛନ୍ତି, ଚାଲିଛି ଆଉ କ'ଣ। ଆଉ କିଛି ଡରିବାର ନାହିଁ, ସାହସ ସବୁବେଳେ ବଡ଼। ଯେତେ ବଡ଼ ଇନସିଡେଣ୍ଟ ହଉ, ଯଦି ମନ ଭିତରେ ବଳ ଆସିଲା, ତାହେଲେ ମନକୁ ତୁମେ ଜଲ୍ଦି ରିକଭରି ହେଇକି ଆସିବ। ତେଣୁକରି ସମସ୍ତେ ମନେ ରଖିବା ଦରକାର, ମୋର କେଡ଼େ ବଡ଼ କେଡ଼େ ବଡ଼ ଇନସିଡେଣ୍ଟ ମୁଁ ଫେରିଲି। ଏଇ ଛୋଟକାଟିଆ ଆକ୍ସିଡେଣ୍ଟ ହେଇଗଲେ, ଗୋଡ଼ ଭାଙ୍ଗିଗଲେ ଲୋକ ଯେଉଁ ବ୍ୟସ୍ତ ହେଇଯାଉଛନ୍ତି, ଜମା ବ୍ୟସ୍ତ ହେବାର ନାହିଁ। ଯାହା ହେବାର ସବୁ ହେଇଗଲା, ପୁଣି ସାହସ ବାନ୍ଧ, ଜଲ୍ଦି ଫେରିବ। ଜୟ ଜଗନ୍ନାଥ।
ସାର୍, ଆଗକୁ ଦଶହରା ଆସୁଛି, ମା ଆସୁଛନ୍ତି, କ'ଣ କହିବେ ଓଡ଼ିଶାବାସୀଙ୍କୁ ଦଶହରା ଉପରେ?
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆପଣମାନେ ହେଲେ ମୋର ଈଶ୍ୱର, ମୁଁ ହେଉଛି ଆପଣମାନଙ୍କର ହାଡ଼ୁ ଭାଇ, ହାସ୍ୟ ଅଭିନେତା। ଦଶହରା ଉପଲକ୍ଷେ ଢେର ସାରା ଅଭିନନ୍ଦନ। ଆପଣମାନେ ମଜାରେ ରୁହନ୍ତୁ। ଦଶହରା ତ ଗୋଟେ ଖୁସି ବାସିର ଦିନ, ଖାଇ ପିଇ ପୁରା ମସ୍ତ କରନ୍ତୁ, କିଛି ରିସ୍କ ନିଅନ୍ତୁନି। ଆରାମସେ ଛୁଟି ପଡ଼ୁଛି, ଘରେ ବସିକିରି ରୋଷେଇବାସ କରି କଷାକଷି କରିକି ଜମେଇକି ଖାଆନ୍ତୁ। ମୁଁ ତ ଖାଇବା ପେଟୁଟା, ଆପଣମାନଙ୍କୁ ବି କହୁଛି ଖାଆନ୍ତୁ, ଟିକେ ଦେହକୁ ଜଗିକି ଖାଆନ୍ତୁ। ଆଉ ମା ଦୁର୍ଗା ତ ଆସିଛନ୍ତି, ତାଙ୍କର ଆଗମନ।
ଆଶୀର୍ବାଦ ନିଶ୍ଚୟ ଦେବେ। ବର୍ଷକୁ ଥରେ ଆସନ୍ତି, ମାଆଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆପଣମାନଙ୍କୁ ସହାୟ ହୁଅନ୍ତୁ, ଆରୋଗ୍ୟ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ଆମେ ବି ଚାହିଁବୁ ମାଙ୍କ ଆଶୀର୍ବାଦ, ଆପଣ ବହୁତ ଜଲ୍ଦି ସମ୍ପୂର୍ଣ୍ଣ ସୁସ୍ଥ ହେଇ ପୁଣି ଫେରନ୍ତୁ।
ପୁଣି ଛୋଟ ପିଲା ହେଇକି ଡେଇଁବି ଆଉ କ'ଣ। ଠିକ୍ ଅଛି, ମାଆଙ୍କ ଆଶୀର୍ବାଦ ନହେଲେ କୁଆଡ଼େ ହେବ। ଜୟ ମା ଦୁର୍ଗା।
ଦର୍ଶକ ବନ୍ଧୁ, ଦେଖିଲେ ଆପଣ ଯେମିତି ଭକ୍ତ ପ୍ରହ୍ଲାଦ ଚରଣ ପଟ୍ଟନାୟକ, ମାନେ ଆପଣମାନଙ୍କର ହାଡୁ ଭାଇ, ନିଜର ଇଚ୍ଛା ଶକ୍ତି, ଲୋକଙ୍କର ଭଲ ପାଇବା, ସମଗ୍ର ଓଡ଼ିଶାବାସୀଙ୍କ ଭଲ ପାଇବା ଆଗରେ ସବୁ ଘଟଣା ଦୁର୍ଘଟଣାକୁ ମାତ୍ ଦେଇକି ଆଗକୁ ବଢ଼ିଛନ୍ତି। ଆଉ ସିଏ ହିଁ କହୁଥିଲେ ତାଙ୍କ ଜୀବନର କିଛି କାହାଣୀ।